ମୁଁ ହେଉଛି ଟାଙ୍ଗୀ ବ୍ଲକର ବିକେଏସ୍ଏସ୍, ଯେଉଁଟା ବ୍ଲକ କଳା ସଂସ୍କୃତି ସଂଘ, ତାର ମୁଁ ଜଣେ ସଭ୍ୟ। କିନ୍ତୁ ସିଏ କିଛି ଜଣେଇ ନାହାନ୍ତି ଆମକୁ। ଦିନେ 2 ଦିନ ଭିତରେ, ଗତକାଲି ଜଣେଇଲେ। ଆମେ ଆଜି ଆସି ପହଞ୍ଚିଲା ବେଳକୁ ଆମକୁ ଚିଠି କରାଯାଇନି। ଆମର ବହୁତ ମେଜରିଟି ଲୋକ ଆମ ସଂଘର ଜାଣିନାହାନ୍ତି, ଆବସେଣ୍ଟ ରହିଛନ୍ତି। ସେ ଏକତରଫା ଭାବେ ଭାଇସ୍ ପ୍ରେସିଡେଣ୍ଟ ସିଲେକ୍ସନ୍ କରିଦେବେ ବୋଲିକିରି ବିଡ଼ିଓ କହୁଛନ୍ତି, କିଛି କଥା ଶୁଣା ହେବନି, ମୁଁ ଯେଉଁଟା ଫାଇନାଲ୍। କିନ୍ତୁ ସେ ଆମକୁ ନିହାତି 7 ଦିନ ଆଗରୁ ଚିଠି କରିବା କଥା, ଆମକୁ ଜଣେଇବା କଥା। ଆମକୁ କିଛି ଜଣା ହେଇନି। ଏକତରଫା ଭାବେ ଯେହେତୁ ଭାଇସ୍ ପ୍ରେସିଡେଣ୍ଟ ସିଲେକ୍ସନ୍ ସିଏ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆମେ କକ୍ଷ ତ୍ୟାଗ କରି ଚାଲିଯାଉଛୁ। ଆମକୁ ଯଦି ବିଧିବଦ୍ଧ ଭାବରେ 7 ଦିନ ଆଗରୁ ଚିଠି ହେବ, ଆମକୁ ବିଧିବଦ୍ଧ ଭାବରେ ଯଦି ଜଣାଯିବ, ତାପରେ ଯାଇକରି ଏଇଟା ଇଲେକ୍ସନ୍ ବା ସିଲେକ୍ସନ୍ ଯାହା କରାଯାଇପାରିବ। କିନ୍ତୁ ଆମକୁ ଆମର ବହୁତ ଲୋକ ଏଠି ଆବସେଣ୍ଟ ଅଛନ୍ତି। ସେ ଏକତରଫା ଭାବେ ବିଡ଼ିଓ କହୁଛନ୍ତି, ମୁଁ ସଭାପତି, ମୁଁ ଯାହା କରିବି। ଏ କଥା ଯେହେତୁ କହିଲେ, ଆମେ ବର୍ତ୍ତମାନ ସେ ସଭା କକ୍ଷ ତ୍ୟାଗ
ଆଜ୍ଞା, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ କଳା ସଂସ୍କୃତି ସଂଘର ସଭାପତି ଆମର ପୂଜ୍ୟ ଆଶୁତୋଷ ମିଶ୍ର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜିର ନିର୍ଦ୍ଧାରିତ ସମୟ ମଧ୍ୟରେ ଶତାଧିକ ସଭ୍ୟ ସଭ୍ୟମାନେ ଆସିକରି ସଭାଗୃହରେ ଉପସ୍ଥିତ ହେଲେ ଏବଂ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ସେଥିରେ ପଚରାଗଲା, ଉପସଭାପତି ପଦ ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ତନ୍ମଧ୍ୟରୁ ଅନାଦି ଚରଣ ଦାସ କହିଲେ, ମୁଁ ଆଜ୍ଞା ଚାହୁଁଛି, ଏବଂ ଶରତଚନ୍ଦ୍ର ତ୍ରିପାଠୀ, ମୁଁ ନିଜେ ମଧ୍ୟ ମୋ ନିଜ କଥା ରଖିଲି। ଏ ଦୁଇ ଜଣଙ୍କ ପ୍ରସ୍ତାବ ରହିଲା ପରେ ଆମର ସଭାପତି ମହାଶୟ କହିଲେ, କାହା ସପକ୍ଷରେ କେଉଁମାନେ ଅଛନ୍ତି ହାତ ଟେକନ୍ତୁ। ଯେତେବେଳେ ଶତାଧିକ କର୍ମୀମାନେ ମୋ ସପକ୍ଷରେ ହସ୍ତ ଉତ୍ତୋଳନ କଲେ, ସେତେବେଳେ ଅନ୍ନଦାଚରଣ ଦାସଙ୍କର ସପକ୍ଷବାଦୀ କହିଲେ, ଆଜ୍ଞା, ଆମେ ଅଳ୍ପ ସମୟ ଭିତରେ ଜାଣିଲୁ, ଆମର ବହୁ ଲୋକ ଆସିପାରିଲେନି, ତେଣୁ ଆମେ ଏଥିରେ ଏକମତ ନୁହଁ। ବିଡ଼ିଓ କହିଲେ, ମୁଁ ସମୟ ଦେଇଛି, ନୋଟିସ୍ କରିଛି, ତୁମେମାନେ ଜାଣିକି ଆସିଛ, ଆଉ କିଏ ନ ଆସିପାରିଲା ତୁମେ ତାକୁ ଆଣିବାର ଦାୟିତ୍ୱ ଥିଲା, ତେଣୁ ଆଉ ସମୟ ଗଡ଼େଇ ହେବନି, ଆଜି ହେବ। ନା ତାହେଲେ ଆମେ ଏ ସଭା ତ୍ୟାଗ କରି ଯାଉଛୁ। ନା ତୁମେ ସେ କଥା କହିଲେ ମୋର କିଛି ଶୁଣିବାର ନାହିଁ, ତୁମର ଇଚ୍ଛା ନହେଲେ ତୁମେ ୱିଡ୍ର କରିନେଇପାର। ସେମାନେ ୱିଡ୍ର କରିନେଲେ। ତାପରେ ସଭାପତି ଘୋଷଣା କଲେ, ଆମର ଏକତରଫା ଭାବେ ବିନା ପ୍ରତିଦ୍ୱନ୍ଦିତାରେ ଶରତଚନ୍ଦ୍ର ତ୍ରିପାଠୀକୁ ଉପସଭାପତି ଭାବେ ମନୋନୀତ କରାଗଲା।
ଆଚ୍ଛା, ଆପଣ ଦୀର୍ଘ 15 ବର୍ଷ ଧରି ଉପସଭାପତି ରହିଥିଲେ, ଏବେ ପୁନଃ ନିର୍ବାଚିତ ବା ମନୋନୀତ ହେଇଛନ୍ତି, ନିର୍ବାଚିତ ହେଇଛନ୍ତି, ସମର୍ଥନ ରହିଛି। କ'ଣ କହିବେ କଳାକାରମାନଙ୍କ ପାଇଁ ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ କାମ?
ଆଜ୍ଞା ଦେଖନ୍ତୁ, କଳାକାରମାନଙ୍କୁ ସରକାରୀ ସ୍ତରରେ କେହି ପଚାରୁନଥିଲେ, ବସିବା ଗୋଟିଏ ସୁଯୋଗ ବି ଦେଉନଥିଲେ। କଳାକାରମାନେ ବହୁ ହୀନସ୍ତାର ସମ୍ମୁଖୀନ ହେଉଥିଲେ। 2012 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ତଥା ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଉଦ୍ୟୋଗରେ ପ୍ରସ୍ତୁତି ହେଲା ବ୍ଲକ କଳା ସଂସ୍କୃତି ସଂଘ, ପ୍ରତି ବ୍ଲକରେ ମଧ୍ୟ ଏଟା ନିର୍ମାଣ କରାଗଲା। ଆମ ସଂଘରେ ମଧ୍ୟ ଥିଲେ। ସେତେବେଳେ ମାତ୍ର 15-20 ଜଣଙ୍କୁ ନେଇ ଏ ସଂଘ କାର୍ଯ୍ୟ କରି ଚାଲୁଥିଲା। 2012 ପରେ 2014 ମସିହାରେ ଆମ ସଂଘ କଟକ ଜିଲ୍ଲାରେ 1 ନମ୍ବର ବ୍ଲକ କଳା ସଂଘର ମାନ୍ୟତା ପାଇଲା। ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଥିଲା। ଏଥିରେ ବହୁ କଳାକାରଙ୍କୁ ଆମେ ଆସ୍ତେ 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 ସାମିଲ କଲୁ। ବହୁ ବର୍ଗର କଳାକାର, ଯେଉଁମାନେ ଘୋଡ଼ା ନାଚ କୁହନ୍ତୁ, ସଂକୀର୍ତ୍ତନ କୁହନ୍ତୁ, ଆଉ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭାଗବତ ସଂକୀର୍ତ୍ତନ, ନଦିଆ ସଂକୀର୍ତ୍ତନ, ଲଉଡ଼ି ଇତ୍ୟାଦି ଯେତେ ପ୍ରକାର ଆର୍ଟ ଆମ ବ୍ଲକରେ ଅଛନ୍ତି ଆର୍ଟିଷ୍ଟମାନେ, ସମସ୍ତଙ୍କୁ ନେଇ ବର୍ତ୍ତମାନ ସୁଦ୍ଧା ଆମେ ପଞ୍ଜୀକୃତ 306 କରିପାରୁଛୁ। ଆଉ ଅଣପଞ୍ଜୀକୃତ ମଧ୍ୟ ବହୁତ କଳାକାର ଅଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ସାମିଲ କରାଯିବ ଏବଂ ସରକାରଙ୍କ ଦ୍ୱାରା।